ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଶକ୍ତିମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ ବାଲେଶ୍ୱର ବଳରାମଗଡ଼ିରେ ପହଞ୍ଚି ସେଠାକାର ସ୍ଥିତି ଅନୁଧ୍ୟାନ କରି କ୍ଷୟକ୍ଷତି ସମ୍ପର୍କରେ ସମସ୍ତ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ ବୋଲି କହିଛନ୍ତି ଶ୍ରୀ ପ୍ରଣବ ପ୍ରକାଶ ଦାସ। ଆବଶ୍ୟକତା ମୁତାବକ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି ଓ ଜନସାଧାରଣଙ୍କ ଦାବି ମୁତାବକ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି ସେ କହିଛନ୍ତି। ବାତ୍ୟାରେ କୌଣସି ପର୍ଯ୍ୟଟକଙ୍କର କ୍ଷତି ହୋଇନାହିଁ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସରକାର ଓ ବିଜୁ ଜନତା ଦଳ ପକ୍ଷରୁ ସବୁ ସହାୟତା କାମ ଜାରି ରହିବ। ଶକ୍ତି ବିଭାଗର କ୍ଷୟକ୍ଷତି ଆକଳନ ଚାଲିଛି ବୋଲି ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ବଳରାମଗଡ଼ି ପରେ ପରେ ଚାନ୍ଦିପୁର ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଆଜି ସକାଳ 9ଟା ବେଳେ ଧାମରା ଉତ୍ତର, ବାଲେଶ୍ୱର ଦକ୍ଷିଣରେ ଅବସ୍ଥିତ ବାହାନଗରରେ ସ୍ଥଳଭାଗ ଛୁଇଁଲା ବାତ୍ୟା ୟସ୍। ଦିନ 10ଟା 30ରୁ 11ଟା 30 ମଧ୍ୟରେ ବାତ୍ୟା ଉପକୂଳ ଅତିକ୍ରମ କଲାବେଳେ ପବନର ଗତି 130ରୁ 150 କିଲୋମିଟର ଥିଲା। ଆସନ୍ତାକାଲି ସକାଳେ ଝାଡ଼ଖଣ୍ଡ ମୁହାଁଇବ ୟସ୍। ଏବେ ସାମୁଦ୍ରିକ ଜୁଆର କମିଛି ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। 3ରୁ 4 ଘଣ୍ଟା ଧରି ଚାଲିଥିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ମୟୂରଭଞ୍ଜ କୁସମୀ ବ୍ଲକର ସର୍ବାଧିକ 304 ମିଲିମିଟର ବର୍ଷା ହୋଇଥିବା ବେଳେ ଚାନ୍ଦବାଲିରେ 288, ରାଜନଗରରେ 275, ଏରସମାରେ 271 ମିଲିମିଟର ବର୍ଷା ହୋଇଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବାତ୍ୟାରେ ମାତ୍ର 2 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ବାଲେଶ୍ୱର ଓ କେନ୍ଦୁଝରରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ଜୀବନ ଯାଇଛି। ବାଲେଶ୍ୱର ଜିଲ୍ଲାରେ ଯୁବକ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ। ଅସ୍ଥିର ହୋଇ ଘରକୁ ଦୌଡ଼ି ଯାଉଥିବା ବେଳେ ଗଛ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ସେହିପରି କେନ୍ଦୁଝର ଘସିପୁରା ଥାନା ପୁଚୁପଲ୍ଲୀ ଗାଁରେ ଜଣେ ବ୍ୟକ୍ତି ମଠ ପୂଜା ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ବରଗଛ ଡାଳ ଭାଙ୍ଗି ତାଙ୍କ ମୁଣ୍ଡରେ ପଡ଼ିଯାଇଥିଲା। ଲୋକେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନା ପଠାଇଥିଲେ, କିନ୍ତୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବାତ୍ୟା ପ୍ରଭାବରେ ନୀଳଗିରିରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଭୟଙ୍କର ଥିଲା। ସେଠାରେ ସର୍ବାଧିକ ଗଛ ଭାଙ୍ଗିଥିବା ଏସ୍ଆର୍ସି କହିଛନ୍ତି। ଆଉ 12 ଘଣ୍ଟା ଭିତରେ ମୟୂରଭଞ୍ଜ ଦେଇ ବାତ୍ୟା ଝାଡ଼ଖଣ୍ଡ ଯିବ। ବର୍ତ୍ତମାନ ନୀଳଗିରି ଓ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ମୟୂରଭଞ୍ଜରେ ବର୍ଷା ଯୋଗୁଁ ବୁଢ଼ାବଳଙ୍କ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ତେଣୁ ତଳି ଅଞ୍ଚଳରୁ ବହୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ୟସ୍ ପ୍ରଭାବ ବର୍ଷାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ମୟୂରଭଞ୍ଜ କୁସୁମୀରେ 300 ମିଲିମିଟର, ରାଜନଗରରେ 275 ଓ ଏରସମାରେ 271 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର ବସ୍ତା ଓ ବାଲିଆପାଳ ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଗ୍ରାମାଞ୍ଚଳରେ ବର୍ଷା ପାଣି ପଶିଯାଇଛି। ଜଳବନ୍ଦୀ ଅବସ୍ଥାରେ ରହିଛି କେତେକ ଗାଁ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସବୁ ପ୍ରକାର ସହାୟତା ଦେଉଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ କେତେକ ସ୍ଥାନରେ ଘରଦ୍ୱାର ନଷ୍ଟ ହୋଇଥିବା ଖବର ଆସିଛି। ଜିଲ୍ଲାରେ 1,20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ମହାମାରୀକୁ ପରାସ୍ତ କରିବା ଲାଗି କରୋନା ଟିକା ସବୁଠାରୁ ବଡ଼ ଅସ୍ତ୍ର ବୋଲି ଆଜି ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଏକ ଭର୍ଚୁଆଲ ଭେସାକ୍ ଗ୍ଲୋବାଲ ସେଲିବ୍ରେସନରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିଷ ସମ୍ମୁଖୀନ ହେଉଥିବା ଅନେକ ସଙ୍କଟ ମଧ୍ୟରେ କରୋନା ହେଉଛି ସବୁଠୁ ଜଟିଳ। ମହାମାରୀ କାରଣରୁ ଦୁରବସ୍ଥା ଭୋଗୁଥିବା ଏବଂ ପ୍ରିୟଜନକୁ ହରାଇଥିବା ବ୍ୟକ୍ତି ବିଶେଷଙ୍କ ପ୍ରତି ପ୍ରଧାନମନ୍ତ୍ରୀ ସମବେଦନା ଜ୍ଞାପନ କରି କହିଛନ୍ତି ଯେ ସେ ମଧ୍ୟ ସମଦୁଃଖୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସନ୍ତା ଜୁନ୍ 16ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବକ୍ତା ଜେନ୍ ସାକି ଏକ ବୟାନରେ କହିଛନ୍ତି ଯେ ଉଭୟ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ଗତ 24 ଘଣ୍ଟାରେ ଦେଶରେ 2,08,921 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4157 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,71,57,795ରେ ଓ ମୃତ୍ୟୁ ସଂଖ୍ୟା 3,11,388ରେ ପହଞ୍ଚିଛି। ରାଜ୍ୟରେ ଆଉ 11,623 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 6509 ଓ ସ୍ଥାନୀୟ ସଂକ୍ରମଣ 5114 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 2021। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,26,003। ମୋଟ ସୁସ୍ଥ ହେଲେଣି 6,12,993। ସକ୍ରିୟ ସଂକ୍ରମିତ ଅଛନ୍ତି 1,10,373। 35 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 2584କୁ ବୃଦ୍ଧି ପାଇଛି।
ଉତ୍ତରାଖଣ୍ଡ ଶାଖା ଇଣ୍ଡିଆ ମେଡିକାଲ ଆସୋସିଏସନ ଯୋଗଗୁରୁ ବାବା ରାମଦେବଙ୍କୁ 1000 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଛନ୍ତି। ବାବା ରାମଦେବ ଦେଇଥିବା ଅବାଞ୍ଛିତ ତଥା ଅବାନ୍ତର ବୟାନ ଉପରେ ସଫେଇ ଦେବା ଭିଡିଓ ଜାରି କରିବା ସହ 15 ଦିନ ମଧ୍ୟରେ ଲିଖିତ ଭାବେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କୁହାଯାଇଛି। ନୋଟିସରେ ଆଇଏମ୍ଏ କହିଛି ଯେ ବାବା ରାମଦେବ ଏଲୋପାଥିର ଏ କ'ଣ ଜାଣିନାହାନ୍ତି। ସେମାନେ ବାବାଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ, କିନ୍ତୁ ପ୍ରଥମେ ବାବା ନିଜର ଯୋଗ୍ୟତା ପ୍ରତିପାଦିତ କରିବା ଦରକାର। ବାବା ରାମଦେବ ନିଜ ଔଷଧ ବିକ୍ରି କରିବା ପାଇଁ ମିଛ ପରେ ମିଛ କହି ଚାଲିଛନ୍ତି। କେଉଁ ହସ୍ପିଟାଲରେ ତାଙ୍କ ଔଷଧର ପରୀକ୍ଷା ନିରୀକ୍ଷା ହୋଇଛି, ତାର ନାଁ ବାବା ସ୍ପଷ୍ଟ କରନ୍ତୁ, ଯାହାକି ସେ ଏଡ଼ି ଚାଲିଛନ୍ତି। ନିଷ୍ଠାପର ଡାକ୍ତରମାନଙ୍କ ବିରୁଦ୍ଧରେ ଅବାନ୍ତର ଟିପ୍ପଣୀ ଦେଇ ବାବା ଜନ ଅସନ୍ତୋଷର ଶିକାର ହେବାକୁ ବସିଲେଣି। ତାଙ୍କ ବିରୁଦ୍ଧରେ ମହାମାରୀ ଆଇନରେ ମାମଲା ରୁଜୁ ନ ହୋଇପାରିଲେ ଆଇଏମ୍ଏ ହରିଦ୍ୱାର ଅଦାଲତରେ ମକଦ୍ଦମା କରିବ ବୋଲି ଚେତାବନୀ ଦେଇଛି। ଆଜି ସମ୍ପୃକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଦେଶର ବିଭିନ୍ନ ସ୍ଥାନରେ କଳା ଦିବସ ପାଳନ କରାଯାଇଛି। ପଞ୍ଜାବ ଏବଂ ଦିଲ୍ଲୀରେ କୃଷକମାନେ ବିରୋଧ ପ୍ରଦର୍ଶନ କରି ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ପଞ୍ଜାବର ବିଭିନ୍ନ ସ୍ଥାନରେ କୃଷକମାନେ ନିଜ ନିଜ ଘରେ କଳା ପତାକା ଲଗାଇବା ସହ କଳା ପଗଡ଼ି ଏବଂ ମହିଳାମାନେ କଳା ଓଢ଼ଣୀ ମଧ୍ୟ ବ୍ୟବହାର କରି ଆନ୍ଦୋଳନ ପ୍ରଦର୍ଶନ କରିଛନ୍ତି। ଏହା ସହ ସେମାନେ ସରକାରୀ ନେତାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 6 ମାସ ପୂରିବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଉନଥିବାରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏଭଳି ପଦକ୍ଷେପ ସବୁ ନେଇଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।